ବିଜୁ ଜନତା ଦଳ ରେଢ଼ାଖୋଲ ପକ୍ଷରୁ ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରେଢ଼ାଖୋଲ ବିଧାୟକ ତଥା ଉପମୁଖ୍ୟ ସଚେତକ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ତତ୍ତ୍ୱାବଧାନରେ ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ମହୋଦୟ ବିଜୁବାବୁଙ୍କର ଫଟୋଚିତ୍ର ପାଖରେ ଫୁଲମାଳ ନୈବେଦ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପରେ ଦଳ ତରଫରୁ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହ ଜଗନ୍ନାଥ ମନ୍ଦିର ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ସିଦ୍ଧାର୍ଥ ଶଙ୍କର ପ୍ରଧାନ, ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ଦେହୁରୀ, ଉପାଧ୍ୟକ୍ଷ ସୁନୀଲ ପ୍ରଧାନ, ବ୍ଲକ ଯୁବ ସଭାପତି ସୂର୍ଯ୍ୟକାନ୍ତ ପ୍ରଧାନ, ନଗର ଯୁବ ସଭାପତି ସତ୍ୟନାରାୟଣ ସାହୁ, ନଗର ଛାତ୍ର ସଭାପତି ଶିବଶମ୍ଭୁ ନନ୍ଦ, ପୂର୍ବତନ କାଉନସିଲର ଜ୍ଞାନରଞ୍ଜନ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ସାଧୁଚରଣ ବେହେରା, ପୂର୍ବତନ ନଗର ସଭାପତି ସୁରେନ୍ଦ୍ର ବିଶ୍ୱାଳ, ବରିଷ୍ଠ ବିଜେଡି ନେତା କୁଞ୍ଜ ବିହାରୀ ନନ୍ଦ, କ୍ଷୀରୋଦ ଖିଲାରୀ, ବ୍ଲକ ଡିଜିଟାଲ ସମ୍ପାଦକ ମାନସ ରଞ୍ଜନ ପ୍ରଧାନଙ୍କ ସହ ସୁଶାନ୍ତ ନାଗ, ରମାକାନ୍ତ ସାହୁ, ଶଶାଙ୍କ ଶେଖର ଗିରି, ଖେଳନିଧି ପ୍ରଧାନ, ବିକାଶ ଦାସ, ବାସୁଦେବ ପୃଷ୍ଟି, ବଶିଷ୍ଠ ରାଉତ, ଦିଲ୍ଲୀପ ପ୍ରଧାନ, ଜିତେନ ବେହେରା, ବିନୋଦ ମହାନନ୍ଦ, ବିରେକ ବାହାଦୁର, ପ୍ରଦୀପ ଚାଉଳିଆ ପ୍ରମୁଖ ଯୋଗ ଦେଇଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।